ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ଅଛୁ ବର୍ତ୍ତମାନ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଷ୍ଟଲ୍ରେ। ତ ବର୍ତ୍ତମାନ ଆମେ ସାର୍ଙ୍କଠୁ ପଚାରି ବୁଝିବା ସାର୍ଙ୍କ ଷ୍ଟଲ୍ରେ କ'ଣ ଅଛି, ସେ କେଉଁଠୁ ଆସୁଛନ୍ତି, କ'ଣ କ'ଣ ସବୁ ଜିନିଷ ଆମ ଚାଷୀ ଭାଇମାନଙ୍କ ପାଇଁ ନେଇ ଆସିଛନ୍ତି। ସାର୍, ପ୍ରଥମେ ଆପଣଙ୍କ ନାମ କୁହନ୍ତୁ।
ମୋ ନାଁ ମାଧବାନନ୍ଦ ବିଶ୍ୱାଳ।
ଆଜ୍ଞା, ଆପଣଙ୍କ ଷ୍ଟଲ୍ରେ ଆମେ ମାନେ ଭିଉଅର୍ସ ମାନେ କ'ଣ ଦେଖିବାକୁ ପାଇବେ, କ'ଣ ଜାଣିପାରିବେ?
ଆମର ବିଭିନ୍ନ ପ୍ରକାର ଘାସ ରହୁଛି, ସବୁ ତୃଣ ଜାତୀୟ ଘାସ, ଆମର ସିଜନାଲ ଆଉ ପେରିନିଆଲ ଘାସ ରହୁଛି। ଆମ ଚାଷୀମାନଙ୍କ ପାଇଁ ରଖିଛୁ, ଘାସ ଚାରା ବି ରଖିଛୁ, ବିକ୍ରି ପର୍ପସ୍ ରଖିଛୁ, ଆଉ ମଞ୍ଜି ବି ଦେଖାଉଛୁ। ତାପରେ ଚାପ କଟର ଦିଆହେଉଛି। ପ୍ରତି ଜିଲ୍ଲାରେ ଆମର ସବୁ ଅଫିସ୍ ଅଛି, CDP office ଅଛି। ସେ CDP office ମାନେ ଏଇଟା ଉପଲବ୍ଧ ହେଉଛି ରିହାତି ଦରରେ ସରକାର।
ବର୍ତ୍ତମାନ ତ ଆମର ଚାଲିଛି ମେଳା ଚାଲିଛି, ମେଳା ସରିଯିବ। ସରିଲା ପରେ ଯଦି ଜଣେ ନର୍ମାଲ ଚାଷୀ କେଉଁଠୁ ଏ ଜିନିଷ ଗୁଡ଼ା କିଣିପାରିବ?
ପ୍ରତି ଜିଲ୍ଲାର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମର ଫଡର ଅଫିସର ମାନେ ଅଛି, ତାଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କର ଏ ଯେଉଁ ଜିନିଷ ପାଇପାରିବେ।
ଆପଣଙ୍କର କେତେଟା ଭେରାଇଟି ଅଛି ଯେଉଁ ଲାଗିଛି, କେତେ କେତେଟା ଭେରାଇଟି?
ଅଛି? 40ରୁ 45 ଭେରାଇଟି ଅଛି, କିନ୍ତୁ ଆପଣ ସେମିତି ସ୍ଥାୟୀ ଘାସ ଅଛି ଆଉ ଆପଣ ସିଜନାଲ ଘାସ ବି ଅଛି, ପେରିନିଆଲ ସିଜନାଲ ଅଛି। ତେଣୁ ଆପଣ ମାନେ ପାଣିରେ କେଉଁ ଘାସ ପାଣିରେ ହେବ, କେଉଁଟା ନିଗିଡ଼ା ଜମିରେ ହେବ, ଏସବୁ ଅଛି। ଆମେ ଚାଷୀଙ୍କର ଆବଶ୍ୟକ ମୁତାବକ ଅନୁଯାୟୀ ଆମେ ଯୋଗାଇ ଦେଉଛୁ।
ଏଇ କ'ଣ ସବୁ ଋତୁରେ ହେଇପାରିବ?
ସବୁ ଋତୁରେ ଆଜ୍ଞା, ସବୁ ଋତୁରେ ହେଇପାରିବ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଯିବା ଆମେ ନେକ୍ସଟ ଷ୍ଟଲ୍କୁ। ବନ୍ଦ।